ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆତଙ୍କୀ ଆଉ ସୁରକ୍ଷାକର୍ମୀ ମୁହାଁମୁହିଁ। କାଶ୍ମୀରର ନାଗ୍ରୋଟାରେ ଟ୍ରକ୍ରେ ଆସୁଥିବା ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଚାରି ପାକିସ୍ତାନ ଆତଙ୍କବାଦୀଙ୍କୁ ନିହତ କରିଛି ଭାରତୀୟ ସେନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଜାମ୍ମୁ କାଶ୍ମୀରର ନାଗ୍ରୋଟାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ବଣ୍ଟୋଲ ପ୍ଲାଜା ନିକଟରେ ଟ୍ରାଫିକ୍ ଚେକିଂ ବେଳେ ସେନା ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ। ଏହି ଘଟଣା ପରେ ପରେ ସେନା ଆରମ୍ଭ କରିଛି ଏନକାଉଣ୍ଟର। ସେନାର ପଲଟା ଗୁଳିରେ ଶେଷ ଖବର ସୁଦ୍ଧା ଚାରି ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ସୂଚନା ଅନୁସାରେ ନିକଟ ଜଙ୍ଗଲରେ ତିନି ଜଣ ଆତଙ୍କବାଦୀ ଛପିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ପୁରା ଅଞ୍ଚଳକୁ ସିଲ୍ କରି ସେନା ଚଲାଇଛି ସର୍ଚ୍ଚ ଅପରେସନ। ସୁରକ୍ଷା କାରଣରୁ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଜାମ୍ମୁ କାଶ୍ମୀରର ଶ୍ରୀନଗର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବର୍ତ୍ତମାନ ପାଇଁ ପୁରା ବନ୍ଦ କରାଯାଇଛି। ସମସ୍ତ ଗାଡ଼ି ମଟରକୁ ସେନା ଯାଞ୍ଚ କରୁଛି। ପୁରା ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି। ତେବେ ନାଗ୍ରୋଟାରେ ବଣ୍ଟୋଲ ପ୍ଲାଜା ନିକଟରେ ଆଜି ଭୋରୁ ଟ୍ରାଫିକ୍ ଚେକିଂ ବେଳେ ଏପରି ଆତଙ୍କବାଦୀ ଆକ୍ରମଣ ଘଟିଛି। ଟ୍ରକ୍ରେ ସଶସ୍ତ୍ର ଆତଙ୍କବାଦୀ ଆସୁଥିବା ବେଳେ ନାଗ୍ରୋଟାର ବଣ୍ଟୋଲ ପ୍ଲାଜାରେ ସେନା ଗାଡ଼ିକୁ ଅଟକାଇ ଯାଞ୍ଚ କରିବାକୁ ଆସିବା ସମୟରେ ଟ୍ରକ୍ରେ ଲୁଚିଥିବା ଆତଙ୍କବାଦୀ ସେନା ଉପରକୁ ଗୁଳିମାଡ଼ କରିଥିଲେ। ଏହାରି ଭିତରେ କିଛି ଆତଙ୍କବାଦୀ ନିକଟ ଜଙ୍ଗଲକୁ ଖସି ପଳାଇଥିଲେ। ପ୍ରଥମେ ଦୁଇ ଆତଙ୍କବାଦୀ ନିପାତ ହୋଇଥିଲେ, ପରେ ଦୁଇ ଜଣ ଆତଙ୍କବାଦୀ ଟଳିଛନ୍ତି। ନାଗ୍ରୋଟାର ପୁରା ଅଞ୍ଚଳରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ମୃତ ଚାରି ଆତଙ୍କବାଦୀ ପାକିସ୍ତାନର ବୋଲି ପ୍ରାଥମିକ ସୂଚନା ମିଳିଛି। ଗୁଇନ୍ଦା ସୂଚନା ଆଧାରରେ ମଧ୍ୟରାତ୍ରିରୁ ସେନା ଗାଡ଼ି ଚଳାଚଳ ଉପରେ ରଖିଥିଲା କଡ଼ା ନଜର। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କାଶ୍ମୀରର ନାଗ୍ରୋଟାରେ ଟ୍ରକ୍ରେ ଆସୁଥିବା ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ ଚାରି ପାକିସ୍ତାନ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ ବା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ଆସୁଛି ନୂଆ ତଥ୍ୟ, କ'ଣ ଆସୁଛି ସାମ୍ନାକୁ, ଆଉ କ'ଣ କ'ଣ ପାକିସ୍ତାନର ଷଡ଼ଯନ୍ତ୍ର, ମୁଁ ଆପଣମାନଙ୍କ ଟିକି ନିକି ଅପଡେଟ୍ ନେଇ ଆସିବି ଆଗାମୀ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।